ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ହାତରେ ମେହେନ୍ଦି ଲଗେଇଛି, ସେଥିପାଇଁ ହାତକୁ ଏମିତି ନମସ୍କାର ବି କରିପାରୁନି, କାରଣ ମୋ ମେହେନ୍ଦି ଖରାପ ହେଇଯିବ। ଆଉ ମୁଁ ହିଁ କରିଛି ମୋ ହାତରେ। ତ କାଲି ଶ୍ରାବଣ ମାସର ପ୍ରଥମ ସୋମବାର ନା, ଏଇଟା ଶୁଖିଗଲାଣି, ଝଡ଼ିବା ଷ୍ଟାର୍ଟ କଲାଣି। ଏଇଟା କିନ୍ତୁ ଏବେ କରିଛି ନା, ଗିଲା ଅଛି। ଆଉ ସେଥିପାଇଁ ଭାବିଲି ଇଏ ନ ଶୁଖିବା ଯାକେ ତ ଶୋଇପାରିବିନି, କାହିଁକି ନା ଏଇଟା ମୁହଁରେ ଫେସ୍ରେ ଲାଗିଯିବ। ସେଥିପାଇଁ ମୁଁ ଭାବିଲି ଇଏ ଶୁଖିବା ଭିତରେ ନା ମୁଁ ଗୋଟେ ଭିଡ଼ିଓ ବନେଇଦେବି। ମୁଁ ମାନେ ବହୁତ ଚାଲାକ ନା, ଗୋଟେ କାମରେ ଦୁଇଟା ଶିକାର। ଏମିତି ଖାଲି ଫୋକଟରେ ବସି ମୋବାଇଲ ଦେଖିବା ଅପେକ୍ଷା ତା ଭିତରେ ଗୋଟେ ଭିଡ଼ିଓ ବି ବନିଯିବ। କାହିଁକିନା ଆପଣ ବହୁତ ଭଉଣୀମାନେ ବହୁତ ସାରା କମେଣ୍ଟ କରିଛନ୍ତି ଶ୍ରାବଣ ମାସ ଉପରେ, ସେଇ ବିଷୟରେ କଥା କହିବି। କିନ୍ତୁ ଆପଣମାନେ ଯଦି ବି ମେହେନ୍ଦି ଲଗେଇ ନାହାନ୍ତି ତ ଆଗ ଯେଉଁ ସୋମବାର, ନେକ୍ସଟ ସୋମବାର ନା ନିହାତି ଭାବରେ ମେହେନ୍ଦି ଲଗେଇବେ। ମେହେନ୍ଦି ଜାଣିଥିବେ ଆମ ସଧବା ସ୍ତ୍ରୀ ଲୋକମାନଙ୍କର ଗୋଟେ ବହୁତ ଶୁଭ ଇଏ ସନ୍ତକ, ତ ବହୁତ ଭଲ ଜିନିଷଟେ, କିଛି ଖରାପ ନାହିଁ। ତ ଆପଣମାନେ ନିହାତି ମେହେନ୍ଦି ପୁରା ଶ୍ରାବଣ ମାସ ସାରା, ଇଏ ଯେବେ ବି ମୋର ଶୁଖିଯିବ, ସରି, ଇଏ ଯେବେ ବି ମୋର ଲିଭିବା ଷ୍ଟାର୍ଟ କରିବ ନା, ମୁଁ ଫେର ଆଉ ଥରେ ଲଗେଇବି। ଇଏ ଶ୍ରାବଣ ମାସ ସାରା ହିଁ ଲଗେଇବି। ଆଉ ଯେକୌଣସି ଭଲ ପର୍ବପର୍ବାଣୀ ଆସୁଛି, କୌଣସି ବି ତ୍ୟୋହାର ନା, ଆପଣମାନେ ମେହେନ୍ଦି ନିହାତି ଭାବରେ ଲଗାନ୍ତୁ। ଆଉ ଏ ବର୍ଷ ନା, ଏଥରକ ନା ଶେଷ ସୋମବାର ଯେଉଁଟା, ସେଦିନ ଆମର ଆସିବ ରାକ୍ଷୀ ପୂର୍ଣ୍ଣିମା। ତ ବହୁତ ସୁନ୍ଦର ଦିନଟେ। କିନ୍ତୁ ଯେଉଁମାନେ ଶ୍ରାବଣ ମାସରେ ସୋମବାର କରୁଥିବେ, ଯେଉଁମାନେ ଅରୁଆ ରେଖା ରହୁଥିବେ ଆଉ ଫ୍ରୁଟ୍ସରେ ରହୁଥିବେ, ସେମାନେ ବାହାରେ ତ ଖାଇପାରିବେନି, କୌଣସି ମିଠା ଜିନିଷ ବି ଖାଇପାରିବେନି। ମିଠା ଜିନିଷ ଖାଇପାରିବେ, ବଟ୍ କେଉଁଠି କିଏ କ'ଣ କେମିତି ବନେଇଥିବ ପ୍ରପରଲି ଦେଖିକିରି ଧ୍ୟାନରେ ଖାଇବେ। ତ ଚାଲନ୍ତୁ ମୁଁ କିଛିଟା କଥା ଆପଣଙ୍କୁ ଆ ଦେହରେ କ୍ଲିଅର୍ କରିବି, ଯେଉଁଟାକି ମୁଁ ଜାଣିଛି ଆଉ ମୁଁ କରିବି, ତ ଆପଣମାନେ ବି କରିବେ। ତ କଥା ହେଉଛି କି ଆପଣମାନେ ତ ପ୍ରଥମେ ମେହେନ୍ଦି ଲଗେଇବେ, ଯେମିତି କହିଲି ମେହେନ୍ଦି ଲଗେଇବେ ସକାଳୁ ଯେତେବେଳେ ପୂଜା କରିବା ପୂର୍ବ। ଆପଣ ସବୁ ଭଉଣୀମାନଙ୍କର ଆସିଥିଲା କୋଶ୍ଚିନ୍, ତ ଆମର କାହାର ପିରିୟଡ଼୍ସ ହେଇଯାଇଛି, କାହାର ସୁବିଧା ଅସୁବିଧା ହେଇଛି, ଇଏ ସୋମବାର କରିପାରିବୁନି ତ କେମିତି, ଯଦି ଏ ସୋମବାର ନ କରିପାରୁଛୁ ଆଗ ସୋମବାର କରିପାରୁ। ନିହାତି ଭାବରେ ଆପଣ ଏମିତି ଚାହିଁଲେ ନା, ଶ୍ରାବଣ ମାସର ପ୍ରଥମ ସୋମବାର ଆଉ ଶେଷ ସୋମବାର କରିପାରିବେ। ଚାହିଁଲେ ଇଏ ସୋମବାର ଯଦି ନ କରିଛନ୍ତି ବି ଚାରିଟା, ମାନେ ଶ୍ରାବଣ ମାସର ସବୁ ଯାକ ସୋମବାର ବହୁତ ଶୁଭ ଆଉ ବହୁତ ପୁଣ୍ୟ। ତ ଆପଣ କୌଣସି ସୋମବାରକୁ କରିପାରିବେ। ଆଉ ଯେଉଁମାନେ ତ ଫାଷ୍ଟରୁ ଲାଷ୍ଟ ଯାକେ ପାଞ୍ଚଟାଙ୍କ ସୋମବାର କରିବେ ତାଙ୍କ ପାଇଁ ବହୁତ ଭଲ। ଯେଉଁମାନଙ୍କର ଏବେ ଯେଉଁମାନଙ୍କର ସପୋଜ କାହାର ପିରିୟଡ଼୍ସର ଅସୁବିଧା ହେଇଛି, ସେମାନେ ନେକ୍ସଟ ସୋମବାର ଠାରୁ ଆରମ୍ଭ କରିବେ। ଆଉ ମଝିରେ ଯେଉଁମାନଙ୍କର ହେଇଗଲା ସେ ସୋମବାର ସେମାନେ ବନ୍ଦ କରିବେ, ତାପରେ କଣ୍ଟିନ୍ୟୁ କରିବେ। ହେଲା, ବୁଝିପାରିଲେ ମୁଁ ଭାବୁଛି। ଆଉ ଯେଉଁ ସୋମବାରରେ ଆପଣ ଆରମ୍ଭ କରିବେ, ମୁଁ କହିଛି ଯେମିତିକି ଆପଣ ମେହେନ୍ଦି ଲଗେଇବେ, ଆପଣ ପୁରା ସକାଳୁ ଉଠିକିନି ଅଳତା ଲଗେଇବେ, ଭଲ ଶାଢ଼ୀ ଚୁଡ଼ି ସବୁ କିଛି ପିନ୍ଧିବେ। ଚେଷ୍ଟା କରିବେ ହଳଦିଆ ଆଉ ନୀଳ ରଙ୍ଗର ପିନ୍ଧିବା ପାଇଁ ଚେଷ୍ଟା କରିବେ, ବାଧ୍ୟତା ନାହିଁ, ଏମିତି କିଛି ନାହିଁ, କିନ୍ତୁ ଚେଷ୍ଟା କରିବେ ଆକୁ ପିନ୍ଧିବା ପାଇଁ। ଆଉ ମାଆଙ୍କ ପାଖରେ ବି ଆପଣ ଆପଣଙ୍କ ସାଇଜ୍ର ଚୁଡ଼ି, ମେହେନ୍ଦି ଆଉ ବିନ୍ଦି ଏସବୁ ଅଳତା ସବୁ ଜିନିଷ ଯେତେ ସୁହାଗନର ଯେତେ ସବୁ ନିଶାନୀ ଅଛି ନା, ଆପଣ ମାଆଙ୍କ ପାଖରେ ରଖିବେ। ଆଉ ପୂଜା ସରିଲା ପରେ ଆପଣ ତାକୁ ୟୁଜ୍ କରିପାରିବେ, ନାଇଁ ତ କାହାକୁ ଦାନ ଦେଇପାରିବେ। ତ ଏଇଟା ହେଇଗଲା। ତ ବାକି ରହିଲା ବହୁତ ଭଉଣୀମାନେ ପଚାରିଥିଲେ ଖାଇବୁ କ'ଣ। ମୁଁ ଯେମିତିକି ଆଗରୁ ବି କହିଛି, କେଉଁମାନେ ଫଳରେ ରହୁଛନ୍ତି, କେଉଁମାନେ ପୁରା ଉପାସ ରହିବେ, ଆଉ କେଉଁମାନେ ଅରୁଆ ଖାଇବେ। ତ ଆପଣଙ୍କୁ ଯେଉଁ ଗୋଟେ ସୁବିଧା ସେଇଟା ଖାଆନ୍ତୁ, କିଛି ଅସୁବିଧା ନାହିଁ। ଆଉ ସକାଳେ ଯେମିତି ଆପଣ ପୂଜା ପାଠ କରିଦେଲେ, ଆଉ ଚେଷ୍ଟା କରିବେ ଗୋଟେ ଘିଅର ଦୀପ ଜାଳିବା ପାଇଁ। ଆଉ ସନ୍ଧ୍ୟାବେଳକୁ ବି ଗୋଟେ ଘିଅର ଦୀପ ଜାଳିବେ, କର୍ପୂର ଆଳତି କରିବେ। ଯଦି କିଛି ମିଠା ଜିନିଷ ବନେଇଥିବେ ପ୍ରସାଦ ବି ଚଢ଼େଇବେ, ନଥିବ ନାହିଁ କିଛି ଅସୁବିଧା ନାହିଁ। ଆଳତ କରି ଆପଣ ପ୍ରଭୁଙ୍କୁ ବା ବାବାଙ୍କୁ ଉଠେଇ ପାରିବେ, ନାଇଁ ତ ଆପଣ ସକାଳୁ ଉଠେଇବେ କିନ୍ତୁ ସନ୍ଧ୍ୟାବେଳକୁ ଉଠେଇ ପାରିବେ। ଇଏ ହେଇଗଲା। ବହୁତ ଭଉଣୀମାନେ ପଚାରିଥିଲେ କି ଆଉ ଦିଦି ଆମେ ଯେତେବେଳେ ଆମର କିଏ ମରିଯାଇଛି, ଦୁଇ ଜଣ ବୋଧେ ଭଉଣୀ ପଚାରିଥିଲେ, ଆମର ଶ୍ୱଶୁର କାହା ଜଣଙ୍କର ମରିଥିଲା ଆଉ ଜଣଙ୍କର କିଛି କେହି ମରିଥିଲେ, ତ ଆମେ ସେ ପରିସ୍ଥିତିରେ କ'ଣ କରିବୁ? ଆଜ୍ଞା, ଯଦି ଆପଣ ମୁଖାଗ୍ନି ଦେଇଛନ୍ତି, ଆପଣ ଘରର ବଡ଼ ପୁଅ ବୋହୂ, ତ ଆପଣ ଯଦି ବୋହୂ ସେ ଘରର ବଡ଼ ଆଉ ଆପଣ ସବୁ କ୍ରିୟା ଧରିଛନ୍ତି, କାମ କରିଛନ୍ତି, ତାହେଲେ ଆପଣ କରିପାରିବେନି ଇଏ ପୂଜା, ବର୍ଷକ ଯାକ କେବେ ବି କରିପାରିବେନି। କିନ୍ତୁ ହଁ, ଆପଣ ନିୟମରେ ରହିପାରିବେ, ଯେମିତିକି ଆପଣ ଉପବାସ ରହିପାରିବେ, ଅରୁଆ ଖାଇପାରିବେ, ଫଳ ଖାଇପାରିବେ, ମୁଣ୍ଡ ଆପଣ ପୁରା ନିୟମରେ ରହିପାରିବେ।
କେବଳ ଭଗବାନଙ୍କୁ ସ୍ଥାପନା କରି ପୂଜା କରିପାରିବେନି। ଆଉ ଯଦି ଆପଣ ସାନ ପୁଅ ବୋହୂ, ଆପଣ ଯଦି କ୍ରିୟା ଧରିନାହାନ୍ତି କି ନିଆଁ ଦେଇନାହାନ୍ତି, ତ ଆପଣ ଆରାମସେ କରିପାରିବେ। କିନ୍ତୁ ମନ୍ଦିର କୌଣସି ବଡ଼ ହୁଅନ୍ତୁ ବା ସାନ ହୁଅନ୍ତୁ, ମନ୍ଦିର ଯାଇପାରିବେନି। ଯେଉଁଟା ଆମର ନିୟମ ଅଛି, ଗୋଟେ ବର୍ଷ ପର୍ଯ୍ୟନ୍ତ ମନ୍ଦିର ଯାଇପାରିବେନି, କିନ୍ତୁ ଘରେ ପୂଜା କରିପାରିବେ। ଇଏ ବହୁତ ଭଉଣୀମାନେ କହିଛନ୍ତି କି ଏଇ ଯେଉଁ ମୂର୍ତ୍ତିକିଆ ଆଉ ଛୁତିକିଆକୁ ନେଇକରି କି ଆମେ ହନୁମାନ ବାବାଙ୍କ ସଂକଳ୍ପ ପୂଜା କରିପାରିବୁ କି ନାହିଁ। ନିହାତି ଭାବରେ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଯେମିତି କହିଛି, ଯେଉଁମାନେ କ୍ରିୟା ଧରିଥିବେ, ମୁଖାଗ୍ନି ଦେଇଥିବେ, କେବଳ ସେଇମାନେ ହିଁ କରିପାରିବେନି, ନାହିଁ ତ ଆଉ ସମସ୍ତେ କରିବେ। ମୁଁ ଆଜି ନା ଗ୍ରୀନ୍ ଚୁଡ଼ି ଲଗେଇଛି। ଆଉ ଯାହା ପ୍ରଭୁଙ୍କ ଦୟାରୁ ସବୁକିଛି ଯୋଗାଡ଼ କରିଛି ପୂଜା କରିବି ବୋଲି। ଦେଖାଯାଉ, ଯଦି କ୍ୟାପଚର୍ କଲି ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଆପଣମାନେ କେମିତି କ'ଣ କରିଛନ୍ତି କହିବେ। ଆଉ ଗୋଟେ ଭିଡ଼ିଓରେ ମୁଁ ୱିଶ୍ ପାଇଁ ଯେଉଁ କହିଥିଲି ନା, ୱିଶ୍ ପାଇଁ କେମିତି ଆପଣ ଗୁଆ ଆଉ ପଇସାକୁ ବାନ୍ଧିକିରି ରଖିପାରିବେ ଆପଣଙ୍କର ଇଚ୍ଛା ପୂର୍ତ୍ତି ପାଇଁ। ଆଉ ଗୋଟେ ହେଉଛି କି ଆପଣ କେମିତି ଗଠବନ୍ଧନ କରିବେ ବିବାହ ପାଇଁ। ଆଉ ଗୋଟେ ହେଉଛି କି ଆପଣ କେମିତି ଆପଣଙ୍କ ୱିଶ୍ ପୂରଣ ପାଇଁକି କ'ଣ କ'ଣ ସବୁ, ସେ ବିଷୟରେ ନା ଯଦି ହେବ, ମୋତେ ସମୟ ହେଲା, ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ଆପଣମାନେ ନିହାତି ଦେଖିବେ। ତ ଆଜି ଏମିତି ସବୁ ହେଇଛି। ଫଳ ନେଇ ଆସିଛି, ଫୁଲ ନେଇ ଆସିବି, ଆଉ ପିଢ଼ା ସବୁ କିଛି ବାହାର କରି ଥୋଇଛି, ମୋ ଶାଢ଼ୀ ବାହାର କରି ଥୋଇଛି, ସବୁ କିଛି କରିଛି। ତ ବାବାଙ୍କ କୃପାରୁ ବହୁତ ଭଲରେ ଭଲରେ ପୂଜାଟା ହେଉଯାଉ ବୋଲି ବି ବାବାଙ୍କୁ ବି ଏତିକି ମାନେ ଡାକୁଛି। ରାତିରେ ମୋତେ ତ ନିଦ ହେବନି। କୌଣସି ଗୋଟେ ପୂଜା ପାଠ ଥିବ ନା ଆଜ୍ଞା, ରାତିରେ ଭଲସେ ନିଦ ହିଁ ହୁଏନି, କେମିତି ସକାଳ ହେବ ଆଉ ଆମେ ପୂଜା କରିବା। ଗୋଟିଏ କଥା ସବୁବେଳେ ମନେ ରଖିବେ କି ଆପଣ ଯେତେ ପୂଜା କରନ୍ତୁ, ପାଠ କରନ୍ତୁ, କିନ୍ତୁ ଆପଣଙ୍କ ପାଇଁ ଆପଣ ସରିଲା ପରେ ନା ଆପଣ ଏଇ ଛୋଟିଆ ଭଉଣୀର ଛୋଟିଆ କଥାଟି ରଖିବେ, କେବେ ଲାଜ ସରମ କରିବେନି। ଆଉ ଆପଣ ନିଜେ ଫିଲ୍ କରିବେ, ଆପଣ କରିସାରିଲା ପରେ ନା ନିଜେ ଫିଲ୍ କରିବେ ଆପଣ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି। ଆପଣଙ୍କ ଆତ୍ମା କ'ଣ କହୁଛି, ଆପଣଙ୍କ ଭିତରେ କିଛି ତ କହିବ, ଆଉ ସେଇଟା ଆସି ମୋତେ କମେଣ୍ଟରେ ଆପଣ କହିବେ। ତ ଆପଣ ଯେତେବେଳେ ବି ମନ୍ଦିରରୁ ଫେରିବେ ବା ପୂଜା କରିଛନ୍ତି, ଆପଣ ତ ସକାଳୁ ମୁଁ କହିଛି ଜଲ୍ଦି ପୂଜା କରିଦେବେ। ପୂଜା କରି ମନ୍ଦିର ଯାଆନ୍ତୁ ବା ମନ୍ଦିରରୁ ଆସି ପୂଜା କରନ୍ତୁ, ସେଇ 8ଟା ଭିତରେ ହିଁ ସରିଯିବ। ଭାଇମାନେ ତ ଘରେ ହିଁ ଥିବେ। ତ ଆପଣ ପ୍ରଥମେ ପୂଜା ସାରିକିରି ନା ଆପଣଙ୍କ ଘରେ ଯେ ଆପଣଙ୍କର ହଜବେଣ୍ଡ ରହିବେ ନା, ଭାଇନାଙ୍କୁ ଆପଣ ଯାଇକିରି ମଥା ଲଗେଇକିରି ଓଳିଖେଇବେ। ତ ଏତିକ ଆପଣ କରିବେ, କାରଣ ଆପଣଙ୍କ ପାଇଁ ପ୍ରଥମ ଶିବ ହେଉଛନ୍ତି ସେ। କେବେ ବି ଆପଣ କେତେ ପାଠ ପଢ଼ିଥାନ୍ତୁ, କେତେ ମୂର୍ଖ ହେଇଥାନ୍ତୁ, କେତେ ବଡ଼ ଜବ୍ କରିଥାନ୍ତୁ, କେତେ ସବୁ କିଛି ଭୁଲିଯିବେ। ଆଉ ଆପଣ ଜାଣିଥିବେ ଆପଣଙ୍କ ପାଇଁ ଆପଣଙ୍କ ସ୍ୱାମୀ କ'ଣ ସେ। ତ ବାସ୍ ଏଇ ଛୋଟିଆ କଥାକୁ ରଖିବେ। ଏଇଟା ହେଉଛି ଏ ପୂଜାର ପ୍ରଥମ ନିୟମ କହିଲେ ଚଳେ। ତ ଆପଣ ପ୍ରଥମେ ଆପଣଙ୍କ ସ୍ୱାମୀକି ନମସ୍କାର କରିବେ। ଆପଣଙ୍କ ଘରେ ଯଦି ବଡ଼ କିଏ ବାପା, ବୋଉ, ଶାଶୁ, ଶ୍ୱଶୁର ଥିବେ ନା, ଆପଣ ପୂଜା ସରିଲା ପରେ ସମସ୍ତଙ୍କୁ ମଥା ଲଗେଇକିରି ଓଳିକି ହେବେ, ସମସ୍ତଙ୍କ ଆଶୀର୍ବାଦ ନେବେ କି ଯେମିତି ଭଲରେ ଭଲରେ ପୂଜା ହେଇଯାଉ ଆଉ ଆପଣଙ୍କର ଭଲରେ ଭଲରେ ୱିଶ୍ ଯିବେ ଯାହା ରଖିଥିବେ ବାବା ପୂରଣ କରନ୍ତୁ। କିଛି ୱିଶ୍ ଥାଉ ବା ନଥାଉ, ଶ୍ରାବଣ ମାସର ମହତ୍ଵକୁ ବୁଝନ୍ତୁ। ଏ ବହୁତ ପୁଣ୍ୟର ମାସ। କେବେ ବି ଆପଣ ନନଭେଜ୍ ଖାଆନ୍ତୁନି, କେବେ ବି ଚେଷ୍ଟା କରନ୍ତୁ ପିଆଜ ରସୁଣ ନ ଖାଇବା ପାଇଁ। କେଉଁମାନେ ଖାଉଛନ୍ତି କରୁଛନ୍ତି ଧ୍ୟାନ ଦିଅନ୍ତୁନି, ଆପଣ ନିଜ ଉପରେ ବାସ୍ ଧ୍ୟାନ ଦିଅନ୍ତୁ। କାରଣ ଆପଣ ଯେଉଁ କର୍ମ କରିବେ ନା, ସେଇ କର୍ମର ଫଳ ଆପଣ ହିଁ ଭୋଗିବେ, ନା କି କେହି ବାଣ୍ଟି ଗୁଣ୍ଟି ନେବେ। ସିଏ ଯଦି ଖାଇଲେ ମୁଁ ଖାଇବି, ସିଏ ଯଦି କଲେ, ସେମିତି କେବେ ମନରେ ଆଣିବେନି। ଆପଣ ନିଜେ ହିଁ କରନ୍ତୁ, ସମସ୍ତଙ୍କୁ କରିକିରି ଦିଅନ୍ତୁ, କିନ୍ତୁ ଆପଣ ଖାଆନ୍ତୁନି। ମାସ ଗୋଟିଏ 5ଟା ସୋମବାର ଆସିବ, କିନ୍ତୁ ବହୁତ ବହୁତ ଆପଣଙ୍କୁ ପିସଫୁଲ୍ ଲାଗିବ। ଆପଣ କରିବେ, ସକାଳୁ ଉଠି ଗାଧେଇ ପାଧେଇ, ଗାଧୁଆ ପାଣିରେ ଚାହିଁଲେ ଟିକେ ହଳଦୀ ବି ପକେଇ ପାରିବେ। ଆଉ ଆପଣ ଗାଧେଇ ପାଧେଇ ଅଳତା, ସିନ୍ଦୁର, ମଙ୍ଗଳସୂତ୍ର ଯାହା ବି ଥିବ, ନୂଆ ଶାଢ଼ୀ ଚୁଡ଼ି ସବୁ କିଛି ପିନ୍ଧିକିରି ତୟାର ହେଇକିନି ଭୋଳା ବାବାଙ୍କୁ ପୂଜା କରିବେ। ଆଉ ମନ୍ଦିର ବି ଯିବେ। ମନ୍ଦିର ମୁଁ ଯେମିତି କହିଛି, ପାଣି ଲୋଟାଟେ ନେବେ, ସେ ପାଣି ଲୋଟାରେ ଆପଣ ଗଙ୍ଗା ଜଳ ମିଶାଇବେ, ଆଉ ଯଦି ହେବ ରାଶି ମିଶାଇବେ, ଆଉ ସେ ପାଣିଟାକୁ ନେଇକିନି ସେଠି ବାବାଙ୍କ ଉପରେ ଢାଳିବେ। ଢାଳିକିରି ଆସିକିନି ଘରେ ଆପଣ ଯେମିତି ଯଦି ଫଳ ଖାଇବାକୁ ଚାହୁଁଛନ୍ତି ଫଳ ଖାଇବେ, ଆଉ ଯଦି ଅରୁଆ ଖାଇବାକୁ ଚାହୁଁଛନ୍ତି ଅରୁଆ ଖାଇବେ। ଯଦି ପୁରା ଉପାସ, କିନ୍ତୁ ମୁଁ କହିବି ପୁରା ନିର୍ଜଳା ଉପାସ ରୁହନ୍ତିନି, ଦେହ ମୁଣ୍ଡ ବହୁତ ଖରାପ ହେଉଛି। ଆଉ ଯେମିତିକି କହିଛି, ଆପଣ ବେଲପତ୍ରରେ ମନ କରି ସୀତାରାମ ଲେଖିକିନି ବାବାଙ୍କୁ ଭେଟ ଦେବେ, ଆଉ ମନ୍ଦିରକୁ ବି ନେଇକିରି ଯିବେ। ଆଉ ଯେଉଁ କହିଛି ୱିଶ୍ ପାଇଁ ଯେଉଁଗୁଡ଼ା କହିଛି କରିବା ପାଇଁ, ସେଇଟା ବି ନିଶ୍ଚିନ୍ତ ଭାବରେ କରିବେ। ବାବା ଚାହିଁଲେ ନିଶ୍ଚିନ୍ତ ଆପଣଙ୍କ ୱିଶ୍ ପୂରଣ ହେବ। ଆଉ ଗୋଟେ କଥା କି ବାବାଙ୍କୁ ଯେତେବେଳେ ପୂଜା କରିବେ ଫଟୋରେ ନା, ସେ ଫଟୋରେ ମନ କରି ଗୋଟେ ପଇତା ଦେବେ, କାରଣ ବାବାଙ୍କୁ ପଇତା ଦେବେ ଆଉ ମାଆଙ୍କୁ ଗୋଟେ ନାଲି କଲର୍ର ସୂତା କହନ୍ତିନି, ବସ୍ତ୍ର ପରିବର୍ତ୍ତେ ସୂତ୍ର ଦାନ, ତ ସେଇଭଳି ଆପଣ ବସ୍ତ୍ର ପରିବର୍ତ୍ତେ ସୂତ୍ର ଦାନ କରିବେ। ଆଉ ଗଣପତି ବାପାଙ୍କୁ ଥିବେ, ତାଙ୍କୁ ବି ହଳଦୀ ସିନ୍ଦୁର ଟୀକା ଲଗେଇବେ। ତ ବହୁତ ଭଲକିରି ପୂଜା କରନ୍ତୁ, ବାବା କରନ୍ତୁ ଆପଣଙ୍କ ପୂଜା ବହୁତ ଭଲରେ ଭଲରେ ଆଉ ଖୁସିରେ ହେଇଯାଉ। ଯେଉଁମାନେ ବି ଇଏ ସୋମବାର କରିପାରିନାହାନ୍ତି, କିଛି ଅସୁବିଧା ନାହିଁ। ଏମିତି ନାହିଁ କି ଫାଷ୍ଟ ସୋମବାର କରିବା ନିହାତି ଜରୁରୀ। ଆପଣ ଚାହିଁଲେ ସେକେଣ୍ଡ ସୋମବାରରୁ ଆରମ୍ଭ କରିପାରିବେ, ଥାର୍ଡ଼ ସୋମବାରରୁ ଆରମ୍ଭ କରିପାରିବେ, ଆପଣ ଚାହିଁଲେ ଆରମ୍ଭ କରିପାରିବେ। କୌଣସି ଗୋଟିଏ ସୋମବାର ବି କଲେ ତାହାର ବି ବହୁତ ସାରା ପୁଣ୍ୟଫଳ। ଆପଣଙ୍କ ପୁଣ୍ୟଫଳ ମୁଁ ନେବିନି। ତେଣୁକରି ଚେଷ୍ଟା କରନ୍ତୁ ଏମିତି ଛୋଟ ଛୋଟ ପୂଜା ଘର ଭିତରେ, କର୍ପୂର ଆଳତି, ଧୂଆଁ, ଧୂପ, ଦୀପ ପୂଜା, ଆର ଗୋଟେ ମାହୋଲ ଅଲଗା। ଆପଣ ନିଜେ କଲେ ଜାଣିପାରିବେ। ଆପଣଙ୍କ ଘରେ ଦେଖିବେ କେତେ ଗୋଟେ ପଜିଟିଭ୍ ୱାଇଫ୍ସ ଆସିବ, ଆପଣଙ୍କୁ କେତେ ପିସଫୁଲ୍ ଲାଗିବ। ଆପଣ ନିଜେ କଲେ ଜାଣିପାରିବେ। ଯେତେ କର୍ମ ବ୍ୟସ୍ତ ଥାଆନ୍ତୁ, ଯେତେ ଯାହା କରନ୍ତୁ, ତା ଭିତରେ ସମୟ ବାହାର କରି ଏଇ ଛୋଟ ଛୋଟ ସବୁ ପୂଜା କରନ୍ତୁ। ଯେମିତିକି ଏବେ ଶ୍ରାବଣ ମାସ ଆସିଲା, ଶ୍ରାବଣ ମାସର ପୂଜା କରିବେ। ତାପରେ ଆପଣ ଗଣପତି ବାପା ଆସୁଛି, ଆପଣ ଗଣେଶ ଭଗବାନଙ୍କୁ ଘରେ ସ୍ଥାପନା ନ କରିପାରନ୍ତୁ, କିନ୍ତୁ ଫଟୋ ରଖି ତ ଆପଣ ନର୍ମାଲି ସାଧାରଣ ଭାବେ ପୂଜା କରିପାରିବେ ନା। ତାପରେ ଦୀପାବଳି ଆସିବ, ଦୀପାବଳିରେ ବି ଆପଣ ମାଆଙ୍କୁ ଲକ୍ଷ୍ମୀଙ୍କୁ ପୂଜା କରିପାରିବେ। ତାପରେ ମାଣବସା ଆସିବ। ତ ପ୍ରତ୍ୟେକ ମାସରେ କିଛି ନା କିଛି ଥାଏ ଯେଉଁଟାକି କରିବା ନିହାତି ଦରକାର। ଭଗବାନ ଚାହିଁଲେ ଆର ମାସକୁ ଆମ ବୋଉଙ୍କ କାମ ବି ବର୍ଷ ହେଇଯିବ। ତ କାମ ସରିଗଲେ ଆମେ ବି ମନ୍ଦିର ଯିବା ଷ୍ଟାର୍ଟ କରିବୁ, କାହିଁକିନା ବର୍ଷେ ହେଲାଣି ମନ୍ଦିର ଯାଉନୁ ନା, ଯେମିତି ପାଗଳା ଭଳି ଲାଗିଲାଣି, ଜମା ବି ଭଲ ଲାଗୁନି। ତ ବାସ୍ ଏମିତି। ତ ଚାଲନ୍ତୁ, ମୋ ମେହେନ୍ଦି ବି ଆ ଭିତରେ କଥା ହଉ ହଉ ନା ଶୁଖିଗଲାଣି, ଆଉ ଟିକେ ଅଛି ଶୁଖିଯିବ। ଏ ଶୁଖିବା ଭିତରେ ନା ମୁଁ ଶୋଇଲା ପୂର୍ବରୁ ଆଉ କିଛି କାମ କରେ, ଯେଉଁଟାକି ମୁଁ ଗୋଟେ ଭିଡ଼ିଓ ସ୍ପେଶାଲି ଆଣିବି ମୋ ଦିନମାନ ଭିତରେ ମୁଁ ବାବାଙ୍କ ପାଇଁ କ'ଣ କ'ଣ କରେ, କେମିତି କରେ, ଯେଉଁଟାକି ଏବେ ମୋ ପାଇଁ ବାବାଙ୍କର କାମ ଗୋଟେ ଅଛି, ସେ ବାବାଙ୍କର କାମ କରିବି, ତାପରେ ଯାଇ ଶୋଇବି। ତ ସବୁବେଳେ ଯେଉଁଦିନ ମୁଁ ସେ କାମଟା କରିନଥିବି ନା, ସେଦିନ ମୋତେ ନିଦ ହିଁ ହେବନି, ଜାଣିଛନ୍ତି। କାଲି ପରଦିନ ନା ମୁଁ ସେ କାମଟା କରିନଥିଲି ଆଉ ମୋତେ ବହୁତ ଥକାଳିଆ ଲାଗିଲା, ମୁଁ ଶୋଇପଡ଼ିଲି। ରାତି ଅଧରେ ଫେରେ ନିଦ ଭାଙ୍ଗିଲା 2ଟା 2:30 ରାତିରେ। ଆରେ ମୁଁ ତ କରିନି, କେମିତି ଭୁଲିଗଲି, କେତେ ଗିଲ୍ଟି ଫିଲ୍ ହେଲା। ଫେରେ ଉଠିଲି, ତାକୁ କଲି ଆଉ କରୁଥିଲି। ହଜବେଣ୍ଡ ବି ପଚାରିଲେ କି ତୁ କ'ଣ ଏତେ ରାତିରେ କରୁଛୁ? ମୁଁ କହିଲି ଏଇଟା କରିନି, ଭୁଲି ଯାଇଥିଲି। ସେ ବି ଖୁସି ହେଇଗଲେ, ସେ ଜାଣିଛନ୍ତି ମୁଁ ଆକୁ ସବୁଦିନ କରେ ପ୍ରଭୁଙ୍କ ନିମନ୍ତେ, ବାବାଙ୍କ ନିମନ୍ତେ। ସେ କହିଲେ ନାଇଁ ଠିକ୍ ଅଛି, ତୁ କରିକିରି ଶୋ। ତାପରେ ମୁଁ କଲି, କରିକିରି ଫେରେ ପିସଫୁଲ୍ ହେଇକିରି ଏକଦମ ଶାନ୍ତିରେ ଶୋଇପଡ଼ିଲି। ସକାଳୁ ଉଠିଲି। ତ ବାସ୍ ଏବେ କଥା ହେଲେ ବହୁତ ଡେରି ହେଇଯିବ। ବାସ୍ ଏହା ତ ମେହେନ୍ଦି ନାହିଁ ତ ମୁଁ କାମ ସାରନ୍ତଣି। ଚାଲନ୍ତୁ ମୁଁ ଏବେ ରଖୁଛି, ତା ଭିତରେ ମୋ କାମଟା ସାରିଦିଏ। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଉ କ'ଣ ସବୁ ଦେଖିବା ପାଇଁ ଚାହୁଁଛନ୍ତି ନିହାତି ଭାବରେ କହିବେ, ଚେଷ୍ଟା କରିବେ ଆପଣଙ୍କୁ ଆନ୍ସର୍ ଆଣିବା ପାଇଁ। ବହୁତ ସାରା କୋଶ୍ଚିନ୍ ରହିଗଲାଣି, ଆଣିବି, ଟିକେ ସମୟ ବାସ୍ ଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।